ବଳରାମ ବିଶ୍ୱାଳ, ଆମ ଘରଟା ପଦନୀ।
କ'ଣ କହିବେ, ଯେଉଁ ପଦନୀରୁ ଢିଓସାହି ଯେଉଁ ରାସ୍ତା ଆପଣଙ୍କର ହେଇଛି, ଗୋଟିଏ ମାତ୍ର ରାସ୍ତା, କେନାଲ ବନ୍ଧ ରାସ୍ତା, କ'ଣ କହିବେ ଉପରେ?
ନିହାତି କ୍ରମରେ କହିବାକୁ ପଡ଼ୁଛି, କାହିଁକିନା ରାସ୍ତା ସେଇଭଳିଆ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଏଇଭଳିଆ କାମ କରୁଛନ୍ତି ଯେ ତାଦେହରେ ଯାଇ ଆସି ହେଉନି। ଆମର ଏଇ ମେନ୍ ରାସ୍ତା କହିଲେ ଏଇ ଗୋଟେ ରାସ୍ତା, ଆମର ମେଡ଼ିକାଲ, ସ୍କୁଲ, ହାଟ ବାଟ ସବୁ ତ ଏଇଥିରେ, ଏଇ ରାସ୍ତାଟା। ଆଉ 15 ବର୍ଷ, ମାନେ 15 ବର୍ଷ ପୂର୍ବରୁ କାମ କିଛି ହେଇନଥିଲା, 15 ବର୍ଷ ପରେ ଏ କାମ ଗୋଟାଏ କାମ ଆସିଛି, ସେ ବି ଏମିତିଆ କାମ ହେଉଛି। କାମଟା ହେଇଛି, ସେ କାମର କିଛି ଫଳକ ଲଗେଇନାହାନ୍ତି। କେତେ ଟଙ୍କାର କାମ ହେଇଛି, କେମିତି କ'ଣ କାମ ହେଉଛି ଆମେ ଜାଣିନୁ, ଗାଁ ବାଲା କେହି ଜାଣିନାହାନ୍ତି। ଆମେ ବାହାର କଣ୍ଟ୍ରାକ୍ଟରଠୁ ଶୁଣିବା କଥା ଯେ 8 ଇଞ୍ଚ ମେଣ୍ଟାଲ, 4 ଇଞ୍ଚ ମହରମ। 8 ଇଞ୍ଚ ମେଣ୍ଟାଲରୁ ମେଣ୍ଟାଲ ହେଉଛି ଖାଲି ଖଞ୍ଜା ହେଇଛି। ଏଇ ବା ବର୍ଷା, ଗୋଟାଏ ବର୍ଷା ହେଇଛି, ଏବେ ଜଷ୍ଟ ଗୋଟାଏ ବର୍ଷା ହେଇଛି, ସେଥିରେ ବାଇକ୍ ଗଲାବେଳକୁ ଦବୁଛି, କାଦୁଅ ହେଉଛି, ବାଇକ୍ ତ ଯାଇ ହେଉନି, ଆଉ ବାଇକ୍ ତ ଯାଉନି, ଫୋର୍ ହ୍ୱିଲର କ'ଣ ଯିବ।
ବାଇଧର ବିଶ୍ୱାଳ।
ଘର?
ଜଗତସିଂହପୁର ଏରସମା ପଇଦା ପଞ୍ଚାୟତ 1 ନମ୍ବର ୱାର୍ଡ଼, ରେଭେନ୍ୟୁ ଭିଲେଜ, ପଦନୀ ସେରପୁର।
କ'ଣ କହିବେ ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ କହିବା କଥା, କିନ୍ତୁ ବର୍ଷକୁ 80 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ହେଉଛି, କିନ୍ତୁ ସୁଧୁରୁ ନାହିଁ। ଆମ ପିଲା ଛୁଆ ସବୁ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ବସିଛନ୍ତି। ତାପରେ କହିବି ଯେ ଆପଣ ଦେଖୁଛନ୍ତି କେଉଁଠି ଫୁଟିଗଲା ଏ କାମ, ତେଣୁ ରିପିଟ୍ ହିଁ ଆସିଲା ବାଟ କେଉଁଠି ଟ୍ରାକ୍ଟର ପଶି ଫାଟିଗଲାଣି, କେଉଁଠି ଗଲାଣି, ଅଧା କାମ ହେଇଛି, ଆଉ ଅଧା ଅଛି। କେତେ ଇଞ୍ଚ ରହିଛି ବୋଲ୍ଡର, କେତେ ଇଞ୍ଚ କ'ଣ ରହିଛି, ଏଇଟା ଆମକୁ ଦେଖିଲା ବେଳକୁ କିନ୍ତୁ ନାହିଁ, ମାଟି ସାଙ୍ଗରେ ସମାନ।
ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ, ଗ୍ରାମ ସେରପୁର, ପଇଦା ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ଆମର ଏଇ ଦୀର୍ଘ 15-20 ବର୍ଷ ହେଲା ଏ ଯେଉଁ 12 ନମ୍ବର କେନାଲ ମାଇନର ହେଉଛି ନରସିଂହପୁର କେନାଲ। ଆମେ ପଦନୀରୁ ଢିଅସାହି ମାନେ ଯାତାୟାତ ପାଇଁ ଗୋଟିଏ ରୋଡ଼। ଇଏ ଦୀର୍ଘ 15 ବର୍ଷ ହେଲା ଏମିତି ଯାଇଥାଇ କାମ ହେଉଥିଲା। ଆମେ ତାକୁ ଜଣାଇବାରୁ ସେ ଗୋଟେ କାମ ଆସିଛି, କିନ୍ତୁ ବିଭାଗୀୟ କର୍ମୀଙ୍କର କୌଣସି ଦେଖା ନାହିଁ, କୌଣସି ଫଳକ ପଡ଼ି ଲେଖା ନାହିଁ। ସାଧାରଣ ଜନତା କି କେତେ ଇଞ୍ଚ କାମ, କେତେ ଟଙ୍କାର କାମ, କେଉଁଠି କେଉଁ ଯାଏଁ ହେବ, ଆର କିଛି ଗୋଟେ ବିବରଣୀ ନାହିଁ। ଆମେ ସେ କଣ୍ଟ୍ରାକ୍ଟର ଯିଏ କରୁଛି ତାକୁ କାମ କଲେ, ଭାଇ କାମ କ'ଣ ଏମିତି ହେଉଛି, କେତେ କ'ଣ କାମ? ନା ଆପଣ କାମ ଦେଖନ୍ତୁ, ଆମେ କାମ ଠିକ୍ କରୁଛୁ। ସେ ଯେଉଁ ମେଣ୍ଟାଲ ଏଠି ମହରମ 2 ଇଞ୍ଚ ପକେଇଛି, କେଉଁଠି ବି ମହରମ ପଡ଼ିନି, ମେଣ୍ଟାଲ ଠାଏ ଠାଏ ପକେଇ ଦେଇଛି, ମନ ଇଚ୍ଛା କାମ କରୁଛି, ଆଉ ତାପରେ ମହରମ ପଡ଼ିନି। ଏଇ ଆସନ୍ତାକାଲି ଅସରାଏ ବର୍ଷା ହେଇଛି, ଏମିତି ନିମ୍ନମାନର କାମ ହେଇଛି, କେଉଁଠାରେ ମେଣ୍ଟାଲ ପଡ଼ି କେଉଁଠି ଆମେ ବାଇକ୍ ନେଇକି ଘରୁ ଯାଇପାରୁନୁ। ଏଇ କି ଗୋଟେ ଗାଡ଼ି ଆସିଛି, ୟା ଦେହରେ ଦେଖନ୍ତୁ ଆଣ୍ଠୁ ଆଣ୍ଠୁ ଖାଲ ହେଇଯାଇଛି। ବର୍ଷା ଏବେ ହେଇଛି, ପାଣି ଠିଆ ହେଇଛି ରାସ୍ତା ଉପରେ। ମାନେ କେତେ ଟଙ୍କାର କାମ ଆସିଛି, କେମିତି ତୋଷାରପାତ ହେଉଛି ଏ ଇଏ ଉପରେ। ଆମ ସାଧାରଣ ପଇସା ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏ ଯନ୍ତ୍ରୀ ଦେଖାନାହାନ୍ତି, ଠିକାଦାର ମଧୁଚନ୍ଦ୍ରିକାରେ ଏମିତି ଲୋକମାନଙ୍କୁ ହଇରାଣ କରାଯାଉଛି।